ଫ୍ରେଣ୍ଡସ୍, ଏହି ଛଅଟି ରାଶି 2023 ଜାନୁଆରୀରେ ବନିବେ କୋଟିପତି। ଫ୍ରେଣ୍ଡସ୍, ଆପଣ ଏହା ତ ଅବଶ୍ୟ ଶୁଣିଥିବେ କି ଭଗବାନ ଯେବେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ଫ୍ରେଣ୍ଡସ୍, ଏମିତି ହିଁ କିଛି ହେବାକୁ ଯାଉଛି ଏହି ଛଅଟି ରାଶିର ଜାତକ ସହିତ 2023ରେ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣିଛନ୍ତି, ମା ଲକ୍ଷ୍ମୀଙ୍କ ବିଶେଷ କୃପା ଏହି ରାଶି ଉପରେ ପଡ଼ିବାକୁ ଯାଉଛି। ଫ୍ରେଣ୍ଡସ୍, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏଥିରେ ଆପଣଙ୍କ ରାଶି ସାମିଲ ଅଛି କି ନାହିଁ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇଦେବୁ କି 2023 ମସିହାରେ ବହୁ ଦୁର୍ଲଭ ଯୋଗ ବନୁଅଛି। ଏହି ଜାନୁଆରୀ 2023ରେ ଅମୃତ ସିଦ୍ଧି ଯୋଗ, ମହାଲକ୍ଷ୍ମୀ ଯୋଗ, ସ୍ୱାର୍ଥ ସିଦ୍ଧି ଯୋଗ, ସର୍ବାର ସିଦ୍ଧି ଯୋଗ ନିର୍ମାଣ ହେବାକୁ ଯାଉଛି। ଫଳରେ ଏହି ବିଶେଷ ରାଶିର ଏବେ ଲଟେରୀ ଲାଗିବାକୁ ଯାଉଛି। ଧନ ସମ୍ପତ୍ତିରେ ଏମାନେ ମାଲିକ ହୋଇପାରନ୍ତି। ଅନେକ ପ୍ରକାରର ଇଚ୍ଛା ପୂରଣ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ବ୍ୟାପାର ମାମଲାରେ ଲକି ରହିବେ ଏବଂ ଧନୀ ହେବାରେ ଅନେକ ଚାନ୍ସ ମିଳିବ। କିଛି ଏମିତି ଲୋକ ନିତିଦିନ ଖାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡୁଥିଲା, ସେମାନଙ୍କ ପରିଶ୍ରମର ଦିନରୁ ମୁକ୍ତି ମିଳିବ ଏବଂ ଜବରଦସ୍ତ ଲାଭ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି ଅନୁମାନ କରାଯାଉଛି କି ଏହି 2023 ମସିହାରେ କିଛି ରାଶି ଉପରେ ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ପଡ଼ିବା କାରଣରୁ ଏମିତି ଛଅଟି ଖାସ୍ ରାଶି ରହିଛି, ଏମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଏହି ଛଅଟି ରାଶି କୋଟିପତି ହୋଇପାରିବେ ଏହି 2023 ମସିହାରେ। ସୂର୍ଯ୍ୟଦେବଙ୍କ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଧନୁ ରାଶିରୁ ଏହା 14 ଜାନୁଆରୀ ମକର ରାଶିକୁ ଯିବେ ଏବଂ ମକର ସଂକ୍ରାନ୍ତି ପର୍ବ ବି ପାଳନ କରାଯିବ। ଜାନୁଆରୀ ମାସରେ ମଙ୍ଗଳଦେବ ବୃଷ ରାଶିରେ ରହିବେ। ବୁଧ ଧନୁ ରାଶିର ବ୍ୟକ୍ତି, ପୁଣି ଏହା ମାର୍ଗ ହେବେ 18କୁ। ଗୁରୁଦେବ ମୀନ ରାଶିରେ, ଶୁକ୍ରଦେବ ମକର ରାଶିରେ, ଏମାନଙ୍କ ପରିବର୍ତ୍ତନ ହେବ। ଶନିଦେବ ବି ମକର ରାଶିରେ, ରାହୁ ମେଷ, କେତୁ ତୁଳା ରାଶିରେ ଭ୍ରମଣ କରିବେ। ଏହିମାନଙ୍କ କାରଣରୁ ଅନେକ ରାଜଯୋଗ ବନୁଅଛି। ଏହି କାରଣରୁ ଜାନୁଆରୀ 2023 ମସିହାରେ ଛଅଟି ରାଶି ପାଇଁ ବହୁତ ଲକି ରହିବ। ମହାଲକ୍ଷ୍ମୀଙ୍କ ବିଶେଷ କୃପା ଏହି ଛଅଟି ରାଶି ଉପରେ ପଡ଼ିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ସେଇ ଭାଗ୍ୟଶାଳୀ ଛଅଟି ରାଶିମାନଙ୍କ ବିଷୟରେ ଯେଉଁମାନେ ଏହି ଜାନୁଆରୀ ମାସରେ କୋଟିପତି ହେବାକୁ ଯାଉଛନ୍ତି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଆସୁଥିବା 2023ରେ ଲଟେରୀ ଲାଗିବାକୁ ଯାଉଛି। କୋଟିପତି ଏବଂ ଧନୀ ହେବାର ଅନେକ ମୌକା ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଲଟେରୀ ତ ଲାଗିବ, ଏଥିସହିତ ଚାକିରିରେ ବିଶେଷ ଲାଭ ଦେଖିବାକୁ ମିଳିବ। ପ୍ରମୋସନ ହୋଇପାରେ, ନିଜ ଇଚ୍ଛା ଅନୁସାରେ ଟ୍ରାନ୍ସଫର କରିପାରିବେ। ଯାହାର ଚାକିରି ହେଉନଥିଲା ସେମାନଙ୍କୁ ଚାକିରି ହୋଇଯିବ। ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମା ଲକ୍ଷ୍ମୀଙ୍କ କୃପା ବର୍ଷିବ। ପ୍ରପର୍ଟି କିଣିବାରେ ବହୁତ ଲାଭ ଦେଖିବାକୁ ମିଳିବ। ଅଧା ଥିବା କାର୍ଯ୍ୟ ସହଜରେ ପୂର୍ଣ୍ଣ ହେବ। ପେଣ୍ଡିଂ କାମ ପୂରା କରିବାର ପ୍ରୟାସ କରିବେ। ମହତ୍ୱପୂର୍ଣ୍ଣ ସଫଳତା ମିଳିବ ଏବଂ ଆପଣଙ୍କ ମନ ପ୍ରସନ୍ନ ରହିବ। କାରବାର ସମ୍ବନ୍ଧିତ ଭଲ ନିର୍ଣ୍ଣୟ ନେବେ। ଆୟରେ ବୃଦ୍ଧି ହେବ। ଲଗାତାର ଆମଦାନୀ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ବି ଲାଭ ମିଳିବ। ଧନର ସ୍ଥିତି ଭଲ ରହିବ ଏବଂ ମହତ୍ୱପୂର୍ଣ୍ଣ ଦାୟିତ୍ୱ ବି ବଢ଼ିପାରେ। ନୂଆ କିଛି ନିର୍ଣ୍ଣୟ ପାଇଁ ଆପଣଙ୍କୁ ସମସ୍ତେ ଜାଣିବେ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। ଏହି 2023ରେ ମହାଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ବିଶେଷ ସଫଳତା ମିଳିବ। ଚାକିରିରେ ଉଚ୍ଚ ଅଧିକାରୀଙ୍କ ସପୋର୍ଟ ମିଳିବ। ବିଦେଶୀ କମ୍ପାନୀରୁ ଲାଭ ମିଳିବ। ଏହି ବର୍ଷ ଆପଣ କିଛି ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିପାରନ୍ତି। ଯାତ୍ରାର ଯୋଗ ବନିବ। ଯାତ୍ରା କରିବା ସମୟରେ ଆପଣ ନିଜର ମୂଲ୍ୟବାନ ଜିନିଷକୁ ଧ୍ୟାନ ଦେବେ। ଇମ୍ପୋର୍ଟାଣ୍ଟ ଡିସିଜନ ନେବାରେ ଆପଣ ସକ୍ଷମ ହେବେ। କିଛି ଏମିତି କରିବେ ଯେଉଁ ଅଧୁରା ପଡ଼ିଥିଲା ତାହା ପୂର୍ଣ୍ଣ ହେବ। ତୃତୀୟ ରାଶି ହେଉଛି ଧନୁରାଶି। ଏହି ଜାନୁଆରୀ 2023ରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଏହି ବର୍ଷ ଆପଣଙ୍କ ପାଇଁ ଲକି ରହିବ। କିଛି ଭଲ ନିର୍ଣ୍ଣୟ ନେଇପାରିବେ। କିଛି ବିଶେଷ କାର୍ଯ୍ୟ ପୂରଣ ହେବ। ଯେଉଁ କାମ ଅଧୁରା ଥିଲା ସେହି କାମ ବନିଯିବ। ସଫଳତା ପ୍ରାପ୍ତ ହେବ। କାରବାର ସମ୍ବନ୍ଧିତ କିଛି ବିଶେଷ ନିର୍ଣ୍ଣୟ ନେଇପାରିବେ। କିଛି ଭଲ କାର୍ଯ୍ୟକ୍ରମ ବି ପୂରଣ ହେବ। ଭଲ ନିର୍ଣ୍ଣୟ ନେବାରେ ସକ୍ଷମ ରହିବେ। କିଛି ନୂଆ କାର୍ଯ୍ୟ କରିବାର ମୌକା ମିଳିବ। ଧନ ସମ୍ପତ୍ତିରେ ଲାଭ ହେବ। ଚତୁର୍ଥ ରାଶି ହେଉଛି ମକର ରାଶି। 2023ରେ ଆପଣଙ୍କୁ ଧନ ସମ୍ପତ୍ତିରେ ବିଶେଷ ଲାଭ ହେବ। ବିଶେଷ କାର୍ଯ୍ୟକ୍ରମ କରିପାରନ୍ତି। ଧାର୍ମିକ କାର୍ଯ୍ୟକ୍ରମ କରିପାରନ୍ତି। ବଡ଼ କମ୍ପାନୀ ସହ ସମ୍ପର୍କ ସ୍ଥାପନ ହେବ। ପ୍ରପର୍ଟି ନେଇଥିବା ପ୍ରୋବ୍ଲେମ ସଲ୍ଭ ହେବ। କିଛି ଭଲ ନିର୍ଣ୍ଣୟ ନେବାରେ ସକ୍ଷମ ରହିବେ। କାରବାର ସମ୍ବନ୍ଧିତ କିଛି ଭଲ କାର୍ଯ୍ୟ କରିପାରିବେ। ଅନେକ ସୁଯୋଗ ମିଳିବ। ଅବିବାହିତଙ୍କ ପାଇଁ ପ୍ରପୋଜାଲ ଆସିବ। ବିବାହ ଭଳି ମାଙ୍ଗଳିକ କାର୍ଯ୍ୟ ହେବ। ଦାମ୍ପତ୍ୟ ଜୀବନ ଭଲ ରହିବ। ପଞ୍ଚମ ରାଶି ହେଉଛି ମୀନ ରାଶି।
ମୀନ ରାଶିର ଜାତକଙ୍କ ଭାଗ୍ୟ ଚମକିବ, ଭାଗ୍ୟର ଉଦୟ ହେବ। ଜାନୁଆରୀ 2023 ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କ ସାଥ ଦେବ। ଗ୍ରହ ଗୋଚର ଅନୁଯାୟୀ ଅନେକ ରାଜଯୋଗ ମିଳିବ। ଆପଣ ଏବେ କୋଟିପତି ବନିପାରନ୍ତି, ଧନରେ ମାଲାମାଲ ବି ବନିପାରନ୍ତି। କାରବାର ସମ୍ବନ୍ଧିତ କିଛି ଭଲ ନିର୍ଣ୍ଣୟ ନେଇପାରିବେ। ଅବିବାହିତ ଜାତକମାନଙ୍କ ବିବାହର ଯୋଗ ବନିବ। ନୂଆ ପ୍ରପୋଜାଲ ଆସିବ ଏବଂ ଘରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ସନ୍ତାନ ତରଫରୁ ଖୁସି ପ୍ରାପ୍ତ ହେବ। ପ୍ରେମ ଜୀବନରେ ଆପଣଙ୍କୁ ସପୋର୍ଟ ମିଳିବ। ଶିକ୍ଷା କ୍ଷେତ୍ରରେ ଭଲ ରହିବ। କମ୍ପିଟିସନରେ ଆରାମରେ ସଫଳତା ପ୍ରାପ୍ତ କରିବେ। ଷ୍ଟାଫମାନଙ୍କ ସହଯୋଗ ପ୍ରାପ୍ତ ହେବ। ଶିକ୍ଷାରେ ଲାଭ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ଉତ୍ତମ ସ୍ୱାସ୍ଥ୍ୟର ଲାଭ ମିଳିବ। ସବୁ ସମସ୍ୟା ଆପଣଙ୍କର ଏହି ମାସରେ ଦୂର ହେବ। ଷଷ୍ଠ ରାଶି ହେଉଛି ତୁଳା ରାଶି। ଏବେଠାରୁ ଆପଣଙ୍କ ଭାଗ୍ୟ ଚମକିବ। ମା ଲକ୍ଷ୍ମୀଙ୍କ ବିଶେଷ କୃପା ବର୍ଷିବ। ଅନେକ ସ୍ଥାନରୁ ଆପଣଙ୍କୁ ଧନର ଲାଭ ହେବ। ଯଦି କୌଣସି ସମସ୍ୟା ଥିଲା, ତାହା ଦୂର ହେବ। ଧନ ଲାଭ ସହିତ ଅନେକ ମୌକା ମିଳିବ। ବ୍ୟାପାରରେ ବୃଦ୍ଧି ହେବ। ଅନେକ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବ। ପ୍ରପର୍ଟିକୁ ନେଇ ସମସ୍ୟା ରହିଥିଲା, ତାହା ସମାପ୍ତ ହୋଇଯିବ। ଆପଣଙ୍କ ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଦେଖାଦେବ। ଯେଉଁ କାର୍ଯ୍ୟ କରିବେ, ଯେଉଁ ନିର୍ଣ୍ଣୟ ନେବେ, ଜବରଦସ୍ତ ସଫଳତା ପ୍ରାପ୍ତ ହେବ। ମନ ବହୁତ ଭଲ ରହିବ। ଯାନବାହନ କିଣିପାରନ୍ତି। ସୁଖ ଶାନ୍ତିର ବୃଦ୍ଧି ହେବ। ଘରେ ଖୁସି ଲାଗି ରହିବ। ମହାଲକ୍ଷ୍ମୀଙ୍କ କୃପା ଏବେ ଏହି ଛଅଟି ରାଶି ଉପରେ ରହିବ। ଏହି ରାଶିରେ ବହୁତ ଲାଭ ଦେଖିବାକୁ ମିଳିବ। ଏମାନଙ୍କ ଭାଗ୍ୟ ଉଦୟ ହେବ। ଭାଗ୍ୟ ଏମାନଙ୍କ ସାଥ ଦେବ। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟି ଅଧିକ ଏହି ରାଶି ଉପରେ ପଡ଼ିବ। ଫ୍ରେଣ୍ଡସ୍, ଏଥିପାଇଁ ତ କହିଥିଲି 2023 ଏହି ଛଅଟି ରାଶି ହେବେ କୋଟିପତି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।